ନିଶ୍ଚିତ ଭାବରେ ଆମେ ଶୁଣିପାରୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଏବଂ ଏବେ ଷ୍ଟୁଡିଓରେ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ ମଧ୍ୟ। ପଣ୍ଡିତ ଶାସନୀ ମଧ୍ୟ, ରଥଟଣା ଆରମ୍ଭ ହୋଇସାରିଲାଣି ଏବଂ ତାଳଧ୍ୱଜ ରଥ ବର୍ତ୍ତମାନ ଗଡୁଛି। ଆମେ ଇଏ ରଥ ସମ୍ପର୍କରେ ମଧ୍ୟ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ୟାର ନାମ ତାଳଧ୍ୱଜ କାହିଁକି ରହିଲା ଏବଂ ଇଏ ଦଉଡ଼ିର ମଧ୍ୟ ଗୋଟେ ନାମ ରହିଛି, ଇଏ ମଧ୍ୟ ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ତ ଟିକେ ଆମକୁ ଆପଣଙ୍କ ଭାଷାରେ କହିଦିଅନ୍ତୁ ଯେ ଏ ସବୁର ପ୍ରକୃତରେ ମାହାତ୍ମ୍ୟ କଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଏ ଘୋଷ ଯାତ୍ରାର ଆରମ୍ଭ ହେଇଯାଇଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏକ ଦେବ ହି ଭୂତାତ୍ମା, ଏକ ଦେବ ସର୍ବ ଭୂତାଧିବାସ, ସାକ୍ଷୀ କେବଳ ନିର୍ଗୁଣଶ୍ଚ। ଏହି ନ୍ୟାୟରେ ମହାପ୍ରଭୁଙ୍କର ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏ ଯୋଉ ରଥ ଆମେ ଦେଖୁଛେ, ଏ ତିନି ରଥ ଦଣ୍ଡାୟମାନ ଏବଂ ପ୍ରଥମ ରଥ ଦେବଦଳନ ରଥ, ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ଯିଏ ବଡ଼ ଠାକୁର, ବଡ଼ ଖାଉନ୍ଦ ଏବଂ ବଡ଼ ବାଡ଼ର ମାଲିକ, ତାଙ୍କ ରଥ ଟିକେ ଆଗକୁ ଆଗକୁ ଗତି କରିଛନ୍ତି, ଯାହା ତାଳଧ୍ୱଜ ରଥ କୁହାଯାଏ। ଏବଂ ଇଏ ରଥ ଭିତରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଥିପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ ରଥର ଉପରେ, ରଥର ରଜ ଉପରେ ଏବଂ ରଥର ରଙ୍ଗ ଉପରେ। ତ ଭଗବାନ ଇଏ ଏମିତି ଏକ ଦିଅଁ, ଏମିତି ଏକ ଠାକୁର, ଯୋଉଥିପାଇଁ କି ଆମେମାନେ ଦେଖିବା ମହାପ୍ରଭୁ ପ୍ରତିଦିନ ରଥ, ପ୍ରତିଦିନ ବସ୍ତ୍ର ପରିବର୍ତ୍ତନ କରନ୍ତି। ମଣିଷ ଯେମିତି ପରିବର୍ତ୍ତନ କରାଏ, ସେ ବସ୍ତ୍ର ସେମିତି ପରିବର୍ତ୍ତନ କରିଥାନ୍ତି। ଇଏ ଆପଣମାନେ ଦେଖିବେ, ଯୋଉ ରଥରେ ସର୍ବପ୍ରଥମେ ମହାପ୍ରଭୁ ବଡ଼ ଠାକୁରଙ୍କ ରଥ ଯାଉଛି, ସେ ରଥର ବର୍ଣ୍ଣ, ସେ ରଥର ଯୋଉ ଅଶ୍ୱ ଜୁତା ଯାଇଥିଲେ ତାହା ଥିଲା କଳାବର୍ଣ୍ଣ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରଥକୁ କୁହାଯାଏ ତାଳଧ୍ୱଜ ରଥ। ପରବର୍ତ୍ତୀ ପର୍ଯ୍ୟାୟରେ ମା ଯେତେବେଳେ ଆସିବେ, କାମ୍ପଲ୍ୟବାସିନୀଙ୍କ ରଥ ଆସିବ, ସେ ରଥର ଆପଣମାନେ ଦେଖିବେ ତାକୁ ଦର୍ପଦଳନ କୁହାଯାଏ, ଦେବଦଳନ ମଧ୍ୟ କୁହାଯାଏ, ପଦ୍ମଦଳନ ମଧ୍ୟ କୁହାଯାଏ। ଏବଂ ସେ ରଥର ରଙ୍ଗ ଆପଣମାନେ ଦେଖିବେ ଲାଲ। ଏବଂ ପରିଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ ନାଥଙ୍କର ରଥ ଆସିବ। ଆଉ ସେ ରଥ ଦେଖିବେ, ସେ ଯେଉଁ ଅଶ୍ୱ ଗୁଡ଼ିକ ଜୁତା ଯାଇଛନ୍ତି, ସେ ଅଶ୍ୱର ରଥ ଗୁଡ଼ିକର ବର୍ଣ୍ଣ ହେଉଛନ୍ତି ଧବଳ ବର୍ଣ୍ଣ। ଇଏ ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ରଥର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ପରିଚିତ ପରିବର୍ତ୍ତନ କରାଯାଇଛି। ଅଶ୍ୱରେ ଯେଉଁ ଅଶ୍ୱ ଗୁଡ଼ିକ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ଅଲଗା ଅଲଗା କରାଯାଇଛି। ଏବଂ ରଥରେ ଯେଉଁ ସାରଥୀ ଅଛନ୍ତି, ଆପଣମାନେ ଦେଖିବେ, ଆମେମାନେ ଜାଣିଛେ ସେ ରଥର ଯେଉଁ ସାରଥୀ ଅଛନ୍ତି, ଆପଣ ଦେଖିବେ ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ ବା ସାତ୍ୟକୀ କୁହାଯାଉଛି, ସେ ହେଉଛନ୍ତି ନନ୍ଦିଘୋଷ ରଥକୁ ଚଳେଇବେ। ଏବଂ ତାଳଧ୍ୱଜ ରଥ, ଯାହା ବଡ଼ ଠାକୁରଙ୍କ ରଥ ବର୍ତ୍ତମାନ କିଛି ବିଦ୍ୟମାନ ଆଗକୁ ଯାଇଛନ୍ତି, ତାଙ୍କର ସାରଥୀ ହେଉଛନ୍ତି ମାତଳି। ଏବଂ ଦର୍ପଦଳନ ମା ସୁଭଦ୍ରାଙ୍କର ରଥର ସାରଥୀ ଆପଣମାନେ ସନ୍ଦର୍ଶନ କରିବେ, ସେ ହେଉଛନ୍ତି ଅର୍ଜୁନ ମହାପ୍ରଭୁ। ଅର୍ଜୁନ ଜୀ ନିଜେ ରଥକୁ ସେ ସାରଥୀ ରୂପରେ ବିଦ୍ୟମାନ ଅଛନ୍ତି। ତେବେ ଇଏ ସବୁ ପୁରାଣ କିମ୍ବଦନ୍ତୀ ଭିତରେ ଆପଣମାନେ ସନ୍ଦର୍ଶନ କରିବା ଏବଂ ଦେଖିବା ଇଏ ସବୁ କାହିଁକି ଏମିତି ହେଇଛି, ନାମକରଣ କାହିଁକି କରାହେଇଛି। ଏବଂ ରଥ ମଧ୍ୟରେ ପାର୍ଶ୍ୱ ଦେବତାମାନେ ମଧ୍ୟ ସବୁ ଅଛନ୍ତି। ବିଭିନ୍ନ ରଥରେ ବିଭିନ୍ନ ପାର୍ଶ୍ୱ ଦେବତାମାନେ ରହିଛନ୍ତି ଏବଂ ରଥର ବିଭିନ୍ନ ରଥରେ ମଧ୍ୟ ଋଷିମାନେ ଅଛନ୍ତି। ଋଷି ପଟା ସବୁ ଲାଗିଛି ରଥ ଉପରେ, ଆପଣମାନେ ସନ୍ଦର୍ଶନ କରିବେ, ଦେଖିବେ। ତେବେ ଇଏ ମହାପ୍ରଭୁ ଦେଖନ୍ତୁ, ସର୍ବପ୍ରଥମେ ଆମେ ଏ ରଥର ନାମକରଣ କରିବା, ସିଏ ନନ୍ଦିଘୋଷ ରଥ ହୁଅନ୍ତୁ, ତାଳଧ୍ୱଜ ରଥ ହୁଅନ୍ତୁ ଏବଂ ଦର୍ପଦଳନ ରଥ ହୁଅନ୍ତୁ। ମହାପ୍ରଭୁ ଇଏ ପ୍ରଥମ କଥା ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଚାହେଁ ଯେ ମହାପ୍ରଭୁଙ୍କର ସର୍ବପ୍ରଥମ ଯେଉଁ ନନ୍ଦିଘୋଷ ରଥ କରାଯାଇଛି, ଇଏ ନନ୍ଦିଘୋଷ ରଥର କାରଣ କ'ଣ ନା ପ୍ରକୃତରେ ଯଦି ପୁରାଣ ପୃଷ୍ଠକୁ ଆମେ ଉନ୍ମୋଚନ କରିବା, ତାହେଲେ ଦେଖିବା ଯେ ରାମାବତାରରେ ପ୍ରଭୁ ଯେତେବେଳେ ସଂଘର୍ଷ କରିବା, ଯୁଦ୍ଧ କରିବା ପାଇଁ ରାବଣ ସହିତ ଯାଉଛନ୍ତି, ମତ ବିଭୀଷଣଙ୍କର ବିରାଟ ଭୟ ହେଇଛି। କାହିଁକି ନା ରାବଣ ରଥୀ ଦେଖି ବିଭୀଷଣ ଭୟ କାତରା। ମହାପ୍ରଭୁ ରଘୁନାଥଙ୍କୁ କହୁଛନ୍ତି ବିଭୀଷଣ, ହେ ଠାକୁରେ, ବର୍ତ୍ତମାନ ରାବଣ ପାଖରେ ସରଞ୍ଜାମ ରହିଛନ୍ତି, ରଥ ରହିଛି, ସାଞ୍ଜୁ ରହିଛି, ଅସ୍ତ୍ର ଉପରେ ନିପୁଣତା ଅଛି ଏବଂ ରଥ ଅଛି, ପ୍ରାଣ ଅଛି, ସବୁ କିଛି ଅଛି। ଆପଣଙ୍କ ପାଖରେ ରଥ ନାହିଁ, ଆପଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ଆପଣଙ୍କୁ କବଚ ମଧ୍ୟ ନାହିଁ, ଆପଣ କେମିତି ରକ୍ଷା କରିବେ? ଏବଂ ଭଗବାନ ସେଠି କହିଛନ୍ତି, ପ୍ରଭୁ ରଘୁନାଥ କହିଛନ୍ତି, କ'ଣ କହିଛନ୍ତି? କହିଲେ ଆମର ବି ରଥ ଅଛି। ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରିବା, କହିଲେ ଆମର ବି ରଥ ଅଛି ନା ଆମର କୌଣସି ରଥ ନା ସୌରଜ ଧୌରଜ ତେହି ରଥ ଚାକା। ଇଏ ଭଗବାନଙ୍କ ପାଖରେ ଯେଉଁ ରଥ ରହିଲେ, ସେ ରଥର ଚକ ହେଉଛନ୍ତି ଗୋଟେ ଶୌର୍ଯ୍ୟ, ଆଉ ଗୋଟେ ହେଉଛି ଧୈର୍ଯ୍ୟ। ଇଏ ଧୈର୍ଯ୍ୟ ଗୋଟେ ବଡ଼ ଜିନିଷ, ଧୈର୍ଯ୍ୟ ଆଉ ଶୌର୍ଯ୍ୟ ଇଏ ରଥର ଚକା। ଏବଂ ରଥର ପତାକା ମଧ୍ୟ ଅଛନ୍ତି, ଶୀଲ ଧର୍ମ ମମ ପତ ଧ୍ୱଜା ପତାକା। ମଣିଷର ଯେଉଁ ଶୀଳତା ଅଛି, ମଣିଷର ଯେଉଁ ସହନଶୀଳତା ଅଛି, ବ୍ୟବହାର ଅଛି ଏବଂ ସଂସ୍କାର ଅଛି, ଇଏ ହେଉଛି ପତାକା। ତେଣୁ ଭଗବାନଙ୍କର ରଥ କିନ୍ତୁ ଏସରେ ପୌରାଣିକ ଦୃଷ୍ଟିକୋଣରୁ ବିଚାର କଲେ ଶରୀର ରଥମେବତ, ଶରୀର ଏକ ରଥ। ସେ ରଥକୁ ଆଜି ଏ ରଥଯାତ୍ରାର ପରିକଳ୍ପନା ହେଇଛି, ଶରୀରକୁ ନେଇକି ରଥଯାତ୍ରାର ପରିକଳ୍ପନା। ତ ଶରୀର ଉପରେ, ଆମ ଶରୀର ଏକ ରଥ। ଶରୀର ଉପରେ ଯେମିତି ଆମେ ଚର୍ମ ଢାଙ୍କିଛି ସିନା ଚଉରାଶିକୁ, ଚିତ ତୁ ଦିଅ ନୀଳ ଗିରିବାସୀଙ୍କୁ, ଚିରି ଭିତର ଦେଖ କିନାର ଖାର, ଚର୍ମ ଢାଙ୍କିଛି ପୁଣି ଏଇ ଚିରି ଭିତର ଦେଖ କିନାର ଖାର, ଚିତ୍ର ପ୍ରତିମା ପାଏ ପ୍ରାୟ ଦିଶୁ ସୁନ୍ଦର। ଅର୍ଥ ଶରୀର ଉପରେ ଚର୍ମଟା ଅଛି ବୋଲି ସୁନ୍ଦର ଦେଖାଯାଉଛି ଯେମିତି, ଆମେ ସେମିତି ରଥକୁ ବିଭିନ୍ନ ପ୍ରକାର ବସ୍ତ୍ର ଦ୍ୱାରା ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି ସେ ରଥକୁ ଆବରଣ କରି ଦିଆଯାଇଛି। ଏ ଶରୀରରେ ଚର୍ମ ଢାଙ୍କିଲା ଭଳି ଏ ରଥର ବସ୍ତ୍ର ପରିଧାନ।